24 ଘଣ୍ଟାରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ ପାଖାପାଖି 4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିନ ତାପମାତ୍ରା ଯଦି ଦେଖିବା, 39 ଡିଗ୍ରୀ ଉପରେ ପାଖାପାଖି ଦୁଇଟି ସହରରେ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପୁରୀରେ ସର୍ବାଧିକ ରାତ୍ରି ତାପମାତ୍ରା ପାଖାପାଖି 27.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଦକ୍ଷିଣ ବିହାରରୁ ବାହାରି ଏକ ନିମ୍ନଚାପ ରେଖା ଯେଉଁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଝାଡ଼ଖଣ୍ଡ ମଧ୍ୟ ଦେଇ ବାୟୁମଣ୍ଡଳର 0.9 କିଲୋମିଟର ଉପରେ ସକ୍ରିୟ ରହିଛି। ଏହା ପ୍ରଭାବରେ ଆମର ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯେମିତି ସୁନ୍ଦରଗଡ଼, ତା ସହିତ କେଉଁଝର, ମୟୂରଭଞ୍ଜ ଏବଂ ଦକ୍ଷିଣରେ ଆମର କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଯଦି ଦେଖିବା, ରାଜ୍ୟକୁ ବର୍ତ୍ତମାନ କ୍ରମାଗତ ଭାବେ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆମର ଯେଉଁ ପୂର୍ବାନୁମାନ ରହୁଛି, ମୁଖ୍ୟତଃ ଭାବରେ ଦିନ ତାପମାତ୍ରା ଆଗାମୀ 4ରୁ 5 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ଯାଏଁ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଦିନ ତାପମାତ୍ରା ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେବାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଖାସ୍ କରି ଦେଖିବା, ଆଜି ଏବଂ ଆସନ୍ତାକାଲି ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବା ସହିତ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଆସନ୍ତାକାଲିଠାରୁ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖାସ୍ କରିକି 17ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ପିକ୍ ଫେଜ୍ ରହିବ, ଯେଉଁଥିରେ କି ତାପମାତ୍ରା ଅନେକ ସ୍ଥାନରେ 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେବାର ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ପ୍ରଭାବ ନ ରହିଲେ ବି ଆମର ଯେହେତୁ ଆର୍ଦ୍ରତା ଉଚ୍ଚ ଭାଗ ରହୁଛି, ତେଣୁ ଦିନ ତମାମ ଅସହ୍ୟ ପାଣିପାଗ ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହାୟର ସାଇଡ୍ ରହୁଥିବାରୁ ଆମର ଉଷ୍ମ ପାଣିପାଗ ସ୍ଥିତି ରହିବ।